ମୁରଲୀ ମହାନ୍ତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ସବୁଠୁ ବର୍ତ୍ତମାନ ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରଶାସନ ଆଉ ପୋଲିସ ବିଭାଗକୁ। ଜେସିସି ଏଇ 2 ଦିନ 3 ଦିନ ତଳେ ଯେଉଁ ଆଲୋଚନା ତାଙ୍କ ସହିତ କରି ଆଜି ରାସ୍ତାକୁ ଶୃଙ୍ଖଳିତ କରିଛି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଯାହା ଅନୁଭବ କରି ହେଉଛି, 3 ଦିନ ଭିତରେ ଗାଡ଼ି ଗୁଡ଼ାକ ଡେଟ୍ ୱାଇଜ୍ ପୋଲିସ ଭାଇମାନେ ପୁରା ପ୍ରପର୍ ୱେରେ ଚେକିଂ କରୁଛନ୍ତି, କ୍ୟୁର କରି ଦେଖିକିରି ସେମାନଙ୍କୁ ଶୃଙ୍ଖଳାର ସହ ଛାଡ଼ୁଛନ୍ତି। ଏବେ ତିନି ସଂଘରୁ ମାଲିକମାନେ ଏଠି ଉପସ୍ଥିତ ହେଇ, ଆଜି ବି ମୋର ବି ଡ୍ୟୁଟି ଅଛି, ଅନ୍ୟ ଭାଇମାନଙ୍କର ଡ୍ୟୁଟି ଅଛି, ଆମେ ଏଠି ତାକୁ ଶୃଙ୍ଖଳାର ସହ ଗାଡ଼ିକି ଭିତରକୁ ଛାଡ଼ୁଛୁ। ପ୍ରଶାସନ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ପ୍ରଶାସନକୁ ଯେଉଁ ହିସାବରେ ଆମର ଜେସିସ୍ ଦୀର୍ଘ ଦିନ ହେଲା ଲାଗିଥିଲା ପ୍ରଶାସନକୁ ସାଥିରେ ନେଇ କାମ କରିବା ପାଇଁ, ମୁଁ ଅନୁଭବ କରୁଛି 3 ଦିନ ହେଲା ବହୁତ ଭଲ ଭାବରେ ଚାଲିଛି।
ମୋ ନାଁ ପଙ୍କଜ କୁମାର ଦାସ। ମୁଁ ପାରାଦୀପ ଟ୍ରକ୍ ଓନର ଆସୋସିଏସନର ଜଣେ ମେମ୍ବର। ଆଜି ମୋର ଡ୍ୟୁଟି ଲାଗିଛି ଏଇଠି 18 ବାଙ୍କିରେ। 3 ଦିନ ତଳେ ଯେଉଁ ଆମର ଜଗତିଗଡ଼ାରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ତାକୁ ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗରେ ଆଜି ଶାନ୍ତି ଶୃଙ୍ଖଳାରେ ଗାଡ଼ି ଯିବା ଯାତାୟାତ କରୁଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ, ଯେଉଁମାନେ ଡ୍ୟୁଟି ଯାଉଥିଲେ, ସ୍କୁଲ ପିଲା ଯାଉଥିଲେ, ସେମାନେ ଶାନ୍ତି ଶୃଙ୍ଖଳା ଯାଉଥିଲେ। ଯେଉଁ ମାଲିକ ଆଜିକି 10 ଦିନ ହେଲାଣି, 15 ଦିନ ହେଲାଣି ଗାଡ଼ି ଖାଲି କରିପାରୁନଥିଲେ, ଆଜିକି 3 ଦିନ ହେଲାଣି ତାଙ୍କ ଗାଡ଼ି ପୋର୍ଟ ଭିତରେ ପଶି ଖାଲି କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଚାଲୁଛି। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ଏ ଆଗାମୀ ଦିନରେ ଏମିତି ଡ୍ୟୁଟି ଏମିତି ଚାଲୁ ଆଉ ଶାନ୍ତି ଶୃଙ୍ଖଳାରେ ଯାହାର 15 ଦିନରେ ଗୋଟେ ଟ୍ରିପ୍ ହେଉଥିଲା, ସେ 3 ଦିନ ମଧ୍ୟରେ ଗୋଟେ ଟ୍ରିପ୍ କରିପାରିବ, ଯାହାଫଳରେ ମାଲିକମାନେ ଯେଉଁ କ୍ଷତିପୂରଣ ସହିଥିଲେ ତାର ଧୀରେ ଧୀରେ ଉପରକୁ ସେ ନିଜ ନିଜର କ୍ଷତିପୂରଣକୁ ହ୍ରାସ କରି ନିଜେ ଗାଡ଼ି ସଂସ୍ଥା ଭଲସେ ଚାଲିପାରିବ। ରାଜରାସ୍ତା ଆପଣ ଦେଖିବେ, ଡ୍ରାଇଭରଠୁ ଆସ କରି ଜାନା ସାଧାରଣ ଲୋକଙ୍କୁ ପଚାରିବେ, ଶାନ୍ତ ପଡ଼ିଯାଇଛି ରାଜରାସ୍ତା। ଏତେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଇଟା ଆଗରୁ ହେବାର ଥିଲା। ଯାହା ହଉ, ପ୍ରଶାସନ ବିଳମ୍ବିତ କରିବା ପୂର୍ବରୁ ଯାହା ବି ଆମକୁ ଆଜି ସହଯୋଗ କରିବାରୁ ଆଜି ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଜୟ ଜଗନ୍ନାଥ। ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର କ୍ୟାସିୟର। ସବୁଠାରୁ ଧନ୍ୟବାଦ ଦେବି ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ବା ପୋଲିସ ପ୍ରଶାସନକୁ। ଯାହା ହଉ, ଆମେ ସେଦିନ ଜଗତୀଠାରେ ଯେଉଁ ଷ୍ଟ୍ରାଇକ୍ଟି କରିଥିଲୁ, ଏଠିକାର ବର୍ତ୍ତମାନ ଡିଏସ୍ପି ସାର୍, ଆଇଆଇସି ସାର୍, ପାରାଦୀପର ଗଡ଼ ଆଇଆଇସି ସାର୍, ସେମାନେ ମଧ୍ୟ ଆମକୁ ଡାକିଥିଲେ ସେଦିନ। ସେଦିନ ରାତିରେ ଆମର କୌଣସି କଥା ଫାଇନାଲ୍ ହୋଇପାରିନଥିଲା। ଯାହା ତାପର ତାର ଆର ଦିନ ଆମର ଡିଏସ୍ପି ସାର୍ ଡାକି, ତାଙ୍କ ଅଫିସକୁ ଡାକି ଆମମାନଙ୍କ ସହିତ ଆଲୋଚନା କରି ଅଠରବାଙ୍କିଠାରେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଅଠରବାଙ୍କିଠାରେ ଡ୍ୟୁଟି ଲଗାଇଥିଲେ, ଯେଉଁଟାକି ଆପଣଙ୍କର 4ରୁ 5 ଜଣ ପୋଲିସ ଷ୍ଟାଫ୍ ୱିଥ୍ ଆମ ସଂଘ, ତିନି ସଂଘ ବା ଜେସିସି ତରଫରୁ 5 ଜଣ ଲୋକ। ବର୍ତ୍ତମାନ ସ୍ଥିତାବସ୍ଥା ଆପଣ ଜାଣି ଦେଖିପାରୁଥିବେ। ଚାଲାନ ଚେକିଂ ହେଉଛି, କ୍ୟୁଆର୍ କୋଡ଼୍ ଦ୍ୱାରା ବି ଚାଲାନ ଚେକିଂ ହେଉଛି, ଡେଟ୍ ୱାଇଜ୍ ଗାଡ଼ି ଛଡ଼ାଯାଉଛି। ବର୍ତ୍ତମାନ କହିଲେ 99% ଓଭରଟେକିଂ ବନ୍ଦ ଅଛି 3 ଦିନର। ଆଗରୁ ପରିସ୍ଥିତି କ'ଣ ଥିଲା, ପାରାଦୀପ ରାଜରାସ୍ତାର ପରିସ୍ଥିତି କ'ଣ ଥିଲା, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ଆପଣମାନେ ନିଜେ ସ୍ୱଚକ୍ଷୁରେ ଦେଖିପାରିବେ। ବର୍ତ୍ତମାନ ଆଜ୍ଞା ଧାଡ଼ିଭଙ୍ଗା ଗ୍ୟାଙ୍ଗର କୌଣସି ସଦସ୍ୟ ଏଠି ଦେଖାଯାଉନାହାନ୍ତି। ବର୍ତ୍ତମାନ ପୋଲିସ ବାହିନୀ ଆଉ ଯେହେତୁ ଜେସିସି ବର୍ତ୍ତମାନ ଯେଉଁ ଡ୍ୟୁଟି କରୁଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ରୋଡ଼ରେ ଗାଡ଼ି ଗଡ଼ୁଛି। ସେଥିପାଇଁ ସେମାନଙ୍କର ବର୍ତ୍ତମାନ ଏଠି ଆସିବା ବନ୍ଦ ଅଛି। ବର୍ତ୍ତମାନ ସାଧାରଣ ଲୋକ ବା ସାଧାରଣ ଜନତା ଆଶ୍ୱସ୍ତି ଅନୁଭବ କରୁଛନ୍ତି, କାହିଁକିନା ଆପଣଙ୍କର ସକାଳୁ ଯେଉଁ ସ୍କୁଲ ପିଲା ଯାଉଥିଲେ, ରୋଡ଼ ଜାମ୍ ରହୁଥିଲା ବା ଆପଣଙ୍କର ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ଯେଉଁ ହରକତ ହେଉଥିଲା ବା ବସ୍ ଯେଉଁ ଆସୁଥିଲେ, ପଥଚାରୀମାନେ ସେମାନଙ୍କର ଠିକଣା ସ୍ଥାନରେ ପହଞ୍ଚିବା ବା ଡ୍ୟୁଟି, ଏଠି ପାଖାପାଖି 20ରୁ 30 ହଜାର ଲୋକ ପାରାଦୀପ ପୋର୍ଟଠୁ ଆରମ୍ଭ କରି ଇଫ୍କୋ, ପିପିଏଲ୍ ସାର କାରଖାନାକୁ ଆସନ୍ତି ସେମାନେ ଡ୍ୟୁଟି କରିବା ପାଇଁ। ସେମାନେ ସମୟ ମଧ୍ୟରେ ପହଞ୍ଚି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେମାନେ ପହଞ୍ଚୁଛନ୍ତି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ଯେଉଁ ଦୁର୍ଘଟଣାର ଭୟ ଥିଲା, ଗୋଟେ ଲୋକ ତାର ଡ୍ୟୁଟିକି ଆସି ଘରକୁ ଫେରିବ ବୋଲି ଯେଉଁ ମାନେ ନଥିଲା, ବର୍ତ୍ତମାନ ସେ ଜିନିଷ ଏଠି ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୁର୍ଘଟଣା ବି ବନ୍ଦ ହୋଇଛି। ସବୁଠାରୁ ବଡ଼ କଥା, ସବୁଠାରୁ ଖୁସିଜନକ କଥା, ଏଠି ସ୍କୁଲ ପିଲା ଠିକ୍ ସମୟରେ ଯାଇପାରୁଛନ୍ତି ସ୍କୁଲକୁ। ସେଇଠି ସବୁଠୁ ବଡ଼ କଥା ଆଜ୍ଞା। ମାଲିକମାନେ ବହୁତ ଖୁସି ଅଛନ୍ତି, ପ୍ରଶାସନ ଉପରେ ବହୁତ ଖୁସି ଅଛନ୍ତି। ମାଲିକମାନଙ୍କର ବର୍ତ୍ତମାନ 2ରୁ 3 ଦିନ ଭିତରେ ଗୋଟେ ଗାଡ଼ି ଧାଡ଼ିରେ ରହି ଗଡ଼ି ଗଡ଼ି ଆସିକି ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ। ସେମାନେ ପହଞ୍ଚିକି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ସେ ଗାଡ଼ି ଅନଲୋଡ଼ କରିପାରିବ। ଡ୍ରାଇଭରଟି ମଧ୍ୟ ଖୁସି, ମାଲିକଟି ବର୍ତ୍ତମାନ ଖୁସି, ବହୁତ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ ପ୍ରଶାସନକୁ।